ତମେ ଏ କ'ଣ କରୁଛ? Get up!
ମୁଁ ଥାଉ ଥାଉ ତମେ ଆଉ କାହା ଫଟୋ ଧରି ଚାହିଁବ, ମୁଁ ଏଇଟା କେବେ ବରଦାସ୍ତ କରିପାରିବିନି। ବହୁତ ଚୁପ୍ ରହିଲି, ତମେ ତମ ଯାହା ଇଚ୍ଛା ସବୁ କରିଗଲ, କିନ୍ତୁ ଏବେ ତମ ଆଉ ମୋ ଭିତରେ କିଏ ଆସିବ ତାକୁ ମୁଁ କେବେ ବି ସହିପାରିବିନି। ତମେ ଯାହା ବି କୁହ, ଆଉ ନୁହେଁ, ବହୁତ ହେଇଗଲା।
ମୁଁ ତମକୁ ତ ପାଇପାରିଲିନି, କିନ୍ତୁ ଭାବିଥିଲି ତମକୁ ସବୁଦିନ ପାଇଁ ମୋ ସ୍ମୃତିରେ ସାଇତି ରଖିବି। ହେଲେ ଏବେ ଲାଗୁଛି ସେଇଟା ମୋ ପାଇଁ ଅସମ୍ଭବ ହେଇଯିବ। କ'ଣ କରିବି ମୁଁ? ତମକୁ ମୋ ଭାବନାରୁ କେମିତି ଦୂରେଇ ଦେଇପାରିବି? କେମିତି?
ଆରେ କ'ଣ ଦେଖୁଛୁ ଝିଅ?
ତମେ ବାଡ଼ି କେମିତି ବୁଲଉଛ ଦେଖୁଛି।
ହଁ, ଏ ବାଡ଼ି ଏମିତି ବୁଲେଇଲେ ପାଖରେ କେହି ପଶିବେନି। ହାତ ମୁଠା ଆଉ ହାତ ଟାଣ ହବ, ଆଉ ତାକତ ବି ବଢିବ।
ମତେ ଟିକେ ଶିଖେଇଦବ?
ତୁ ଶିଖିବୁ?
ହଁ, ମୋର ବି ତାକତ ହବା ଦରକାର।
ହଁ, ମୁଁ ତତେ ଶିଖେଇ ଦେବି। ବାଡ଼ି ଖେଳ ସହିତ ନୂଆ କିଛି କସରତ ବି ଶିଖେଇ ଦେବି। ତୋତେ ଯିଏ ମାରପିଟ କରିବାକୁ ଆସିବ, ତୁ ନିଜକୁ ନିଜେ ବଞ୍ଚେଇ ପାରିବୁ।
ହଁ।
ହଁ, କିନ୍ତୁ ଏବେ ନୁହେଁ, ଆଉ କିଛି ଦିନ ଯାଉ। ଏବେ ପିଲାଟା ତୋ ପେଟରୁ ନଷ୍ଟ ହେଇଛି, ତୁ ଏବେ ଦୁର୍ବଳ ଅଛୁ। ତୁ ଆଉ କିଛି ଦିନ ଆରାମ କର, ତାପରେ ମୁଁ ତୋତେ ଶିଖେଇ ଦେବି।
ନା, ମୋ ହାତରେ ଏତେ ସମୟ ନାହିଁ। ମୋ ଦେହ ଦୁର୍ବଳ ଅଛି ସତ, କିନ୍ତୁ ମୋ ମନ ଦୁର୍ବଳ ନାହିଁ। ମୁଁ ଏବେ ତମ ପାଖରୁ ଶିଖିବାକୁ ଚାହୁଁଛି ବାବା, ମୋତେ ଶିଖେଇ ଦିଅ।
ଠିକ ଅଛି, ଶିଖେଇ ଦେବି।
କିଏ? ଅନୁରାଗ, ତୁ?
ଜେଜେମା, ତମେ ଶୋଇଥାଅ। ମୁଁ ଜାଣିଛି ତମ ଦେହ ଖରାପ ଅଛି। ମନଟା ଭଲ ଲାଗିଲାନି, ଭାବିଲି ତମ ପାଖରେ ଆସି ବସିବି।
ଆସିଲୁ ଭଲ କଲୁ, ଆ ବ। ଜୀବନର ରାସ୍ତା କେବେ ସିଧା ନୁହେଁ ଅନୁରାଗ, ସମତଳ ବି ନୁହେଁ। କୋଉଠି ଉଚ୍ଚ ତ କୋଉଠି ଖାଲ, ଅଙ୍କା ବଙ୍କା। ମୁଁ ଜାଣିଛି ତୁ ବହୁତ ଉଠାଣି ଆଉ ଗଡ଼ାଣି ଦେଇ ବାଟ ଚାଲୁଛୁ, କିନ୍ତୁ ଜାଣିଥା ଦିନେ ସବୁ ସହଜ ହେଇଯିବ, ସବୁ ଠିକ୍ ହେଇଯିବ। ଆରାଧ୍ୟାକୁ ବହୁତ ଭଲ ପାଉଥିଲୁ ତୁ, ମୁଁ ଜାଣିଛି ତାକୁ ଭୁଲିବା ବହୁତ କଷ୍ଟ, କିନ୍ତୁ ବାବାରେ ଚେଷ୍ଟା କଲେ ସବୁ ସମ୍ଭବ ହେଇଯିବ। ଏବେ ତୁ ଆରାଧ୍ୟାକୁ ଭୁଲି କାଇରା ସାଙ୍ଗରେ ଜୀବନ ବିତେଇବାକୁ ଚେଷ୍ଟା କରିବା ଉଚିତ। ଏମିତି ମୁହଁ ବୁଲେଇ ଦେଇ ସତଠୁ ତୁ ଦୂରେଇ ଯାଇପାରିବୁନି ଅନୁରାଗ। କାଇରା ଠିକ୍ କହିଛି, ଧୋକା ଦେଇକି ହଉ ବା ଯେମିତି ବି ହଉ ସିଏ ତୋ ସ୍ତ୍ରୀ ହେଇସାରିଛି, ଆଉ ତତେ ତା ସ୍ୱାମୀର ଧର୍ମ ପାଳିବାକୁ ପଡ଼ିବ।
ଜେଜେମା, ତମ ବେଳେ ସେମିତି ହେଉଥିଲା, କିନ୍ତୁ ଆମ ବେଳେ ହେଉନି। ଯେଉଁ ସମ୍ପର୍କକୁ ଆମେ ହୃଦୟ ସହିତ ମାନିପାରୁନା, ତାକୁ ମାନ୍ୟତା ଦେଇପାରିବୁନି ଆମେ।
ତାହେଲେ କ'ଣ କରିବାକୁ ଭାବୁଛୁ?
ଜାଣିନି କ'ଣ କରିବି ଜେଜେମା, କିନ୍ତୁ ଚେଷ୍ଟା କରିବି କିଛି ଦିନ ପାଇଁ ସମସ୍ତଙ୍କ ସହିତ ଏକାଠି ରହିବା ପାଇଁ। ଯଦି ରହିପାରିଲି ରହିବି, ନହେଲେ ବାବାଙ୍କ ପାଖକୁ ପଳେଇବି। ଆରାଧ୍ୟା ବାବାଙ୍କ ବିଷୟରେ ଏତେ ସବୁ କହିବା ପରଠୁ ମୋ ମନରେ ଟିକେ ଚିନ୍ତା ବଢ଼େଇ ଦେଇଛି ବାବାଙ୍କ ପାଇଁ। ଥରେ ତାଙ୍କ ପାଖକୁ ଯାଇ ଆସିଲେ ଚିନ୍ତା ଯିବ। ଜେଜେମା, ତମେ କ'ଣ କହୁଛ?
ଠିକ୍ ଅଛି, ଯା ବୁଲିକି ଦେଖା କରିକି ଆସିବୁ ଯା।
ଓ ମାଇ ଗଡ୍, ଏସବୁ କ'ଣ ହେଉଛି? ଅନୁରାଗ ଯଦି କିଶୋର ପାଖକୁ ଯିବାକୁ ଚାହେଁ ତାହେଲେ ମୁଁ କ'ଣ କରିବି?
ପ୍ଲିଜ୍ ରୋହିତ, କମନ୍ ୟାର, ଫୋନ୍ ରିସିଭ୍ କର। ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ମୁଁ ତମ ସହିତ କଥା ହେବାକୁ ଚାହୁଁଛି।
ମଧୁ, ତୋ ବାବା କୋଉଠି ଅଛନ୍ତି?
ବାବା?
ଆରେ ଶୀଘ୍ର କହ ନା କୋଉଠି ଅଛନ୍ତି।
ମୁଁ ଜାଣିନି, କାଇଁ କ'ଣ ହେଇଛି କି?
ଜରୁରୀ କାମ ଅଛି।
ସାନମା, ମୁଁ ଗୋଟେ କଥା ପଚାରିବି?
ଏବେ ପଚାରିବୁ?
ହଁ, ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହୁଁଥିଲି। ରୁଦ୍ରଭାଇର ହଠାତ୍ ଏମିତି କ'ଣ ହେଲା କି ତାକୁ ହସ୍ପିଟାଲରେ ରହିବାକୁ ପଡ଼ିଲା? ତାପରେ ତାକୁ ଦେଖା କରିବାକୁ ଯିବା ପାଇଁ ସେ ନିଜେ ମନା କରିଛି, କ'ଣ ପାଇଁ?
ଆକ୍ଚୁଆଲି ଆରାଧ୍ୟା ରୁଦ୍ର ନାଁରେ ଏତେ ମିଛ କଥା କହିଛି ଯେ ରୁଦ୍ରର ଲୋକଙ୍କ ଉପରୁ ଭରସା ତୁଟିଯାଇଛି। ସେ ଭାବୁଛି ସମସ୍ତେ ତାକୁ ଦୟା ଦେଖି ଦେଖା କରିବେ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ସ୍ନେହ ମମତା ବୋଲି କିଛି ନାହିଁ। ରୁଦ୍ର ଭଲ ହେଇ ବଳେ ଘରକୁ ଫେରିବନି। ଛାଡ଼, ଆଉ କିଛି ପଚାରିବୁ?
ନା।
ହଉ।
ସାନମା ଏମିତି ତରବର ହେଉଛନ୍ତି କ'ଣ ପାଇଁ?
କ'ଣ ହେଇଛି? Any problem?
ଆରେ ଇଏ ଅନୁରାଗ ତା ବାପା ପାଖକୁ ଯିବା ପାଇଁ ପ୍ଲାନ୍ କରୁଛି।
ମୁଁ ସତରେ କିଛି ବୁଝିପାରୁନି। ଗୋଟିଏ ପ୍ରୋବ୍ଲେମ୍ ସଲ୍ଭ ହେଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ୍ ଆସିଯାଉଛି। ମୁଁ ଅରୁନ୍ଧତୀକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଥିଲି, ଏବେ ତା ସ୍ୱାମୀ କୋଉଠୁ ଆଣିବି? ତମେ କିଛି କର, ସତ କହୁଛି, ମୋ ମୁଣ୍ଡ କିଛି କାମ କରୁନି।
ଠିକ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି। ଏତେ ପ୍ରୋବ୍ଲେମ୍ ଆମେ ସଲ୍ଭ କରିଦେଲେଣି, ଏଇଟା ବି ସଲ୍ଭ କରିଦେବା।
କିନ୍ତୁ ଶୀଘ୍ର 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 ଏ ସମସ୍ୟାର କିଛି ସମାଧାନ କର, ନହେଲେ ଆମେ ଦି ଜଣ ପୁରାପୁରି ଫସିଯିବା।
ଆପଣ କଣ କରୁଛନ୍ତି? ମତେ କୁଆଡେ ନେଇକି ଯାଉଛନ୍ତି? ଛାଡ଼ନ୍ତୁ। ଆପଣ କିଛି ବି ଠିକ କରୁନାହାନ୍ତି। ଛାଡ଼ନ୍ତୁ।
ଏଇଠି ରହିବୁ। ପହରଦିନ ବାହାଘର ବେଳେ ଏ କବାଟ ଖୋଲା ହବ, ଆଉ ସେତେ ପର୍ଯ୍ୟନ୍ତ ତୁ ଏଇଠି ରହିବୁ।
ଆଣ୍ଟି, ଆଣ୍ଟି, ନାହିଁ, ଆଣ୍ଟି, ଆଣ୍ଟି, କବାଟ ଖୋଲନ୍ତୁ ଆଣ୍ଟି।
ଆରାଧ୍ୟା, ଦୌଡ଼ି ପଳେଇବାକୁ ଜମା ଚେଷ୍ଟା କରନା। ତୁ ଯଦି ଭଗବାନଙ୍କୁ ମନେ ପକେଇବାକୁ ଚାହୁଁଛୁ ତାହେଲେ ମନେ ପକା, କାହିଁକି ନା ତୋର ଶେଷ ସମୟ ଆସିଗଲା।
ଏ ଶାଶ୍ୱତୀକୁ ମୁଁ ଯେତିକି ଭୟଙ୍କର ଭାବିଥିଲି, ତାଠୁ ବହୁତ ଭୟଙ୍କର ଇଏ, ବହୁତ ମାରାତ୍ମକ ଲେଡି। ମତେ ତା ପରଦାଫାଶ କରିବାକୁ ଯିବାକୁ ତ ପଡ଼ିବ, କିନ୍ତୁ ଦୁର୍ବଳ ହେଇକି ନୁହେଁ, ଶକ୍ତିମୟୀ ହେଇ। ସିଏ ଯେତିକି ଚାଲ ଜାଣେ, ତାଠୁ ବେଶୀ ଚାଲ ମତେ ଖେଳିବା ଦରକାର। ଆହୁରି କିଛି ପ୍ଲାନ୍ କରିବା ଦରକାର, ଯେମିତି ତା ଭିତରେ କଥା ସବୁ ପଦାକୁ ଆସିପାରିବ। କିନ୍ତୁ କ'ଣ ସେ ପ୍ଲାନ୍? କେମିତି ତା ଅଜାଣତରେ ତା ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରିପାରିବି ମୁଁ? କେମିତି?
ସାନମା, କିଚେନରେ କ'ଣ ହେଲ୍ପ ପାଇଁ ମାମା ତମକୁ ଡାକୁଛନ୍ତି।
କିଚେନରେ ହେଲ୍ପ କରିବା ଛଡ଼ା ମୋ ପାଖରେ ବହୁତ କାମ ଅଛି, ହେଲା? ମୁଁ ଅଫିସ ସମ୍ଭାଳୁଛି, ଘରର ସବୁ କଥା ବୁଝୁଛି, ମୁଁ କ'ଣ କିଚେନକୁ ଯାଇପାରିନଥାନ୍ତି? ତୁ କ'ଣ କରୁଛୁ? ତୁ ଯାଇକି ଟିକେ ହେଲ୍ପ କରିପାରୁନୁ? ରୋଷେଇ କରିବା କ'ଣ ଏତେ ବଡ଼ କାମ?
ଆରାଧ୍ୟା କଥାକୁ ନେଇକି ଏପର୍ଯ୍ୟନ୍ତ ମୁଣ୍ଡରୁ ଟେନସନ ଯାଇନାହିଁ, ମୁଣ୍ଡ ବିନ୍ଧୁଛି। ଏ ଯାଏ ରୁଦ୍ର ଘରକୁ ଫେରିନି। ଏକଥା ବୁଝୁଛି କିଏ? କିଏ ବୁଝୁଛି? ଅରୁନ୍ଧତୀ ନା? ଯା, ତ ମାମାକୁ କହିବୁ ଅରୁନ୍ଧତୀକୁ ଡାକିକି ତା ମୁଣ୍ଡ ଖରାପ କରିବନି, ବୁଝିପାରିଲୁ? ଯା।
ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ମୋତେ ଲାଗୁଛି ଏଇ ଆଇଡ଼ିଆଟା ଆମକୁ ବଞ୍ଚେଇଦେବ।
କ'ଣ କହୁଛ ତୁମେ?
ଆମେ ଗୋଟେ କାମ କରିବା, କିଶୋର ନାଁରେ ଲଣ୍ଡନରୁ ଇଣ୍ଡିଆ ପାଇଁ ଗୋଟେ ଟିକେଟ୍ ବୁକ୍ କରିବା। ଯେକୌଣସି ଲୋକକୁ ପଇସା ଦେଇ ହାୟାର କରି ଲଣ୍ଡନରୁ ଇଣ୍ଡିଆ ଆସିବାକୁ ତ ବନ୍ଦୋବସ୍ତ କରିବା। ବାସ୍, ସେ ଏୟାରପୋର୍ଟରୁ ଗାଡ଼ିରେ ଯେତେବେଳେ ଘରକୁ ଆସିବ, ରାସ୍ତାରେ ବମିଂ କରି ଗାଡ଼ିଟାକୁ ଉଡ଼େଇଦେବା। ମୂଳୁ ମାଇଲେ ଯିବ ସରି, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ବାह, କି ବ୍ରିଲିଆଣ୍ଟ ଆଇଡିଆ! ବାह, ମସ୍ତ। ତାମାନେ ଆମେ ଗୋଟେ ଗୁଣ୍ଡାକୁ ପଇସା ଦେଇ ତାକୁ କିଶୋର ବନେଇଦେବା, ଆଉ ନକଲି ପାସପୋର୍ଟ ଦେଇକି ତାକୁ ଇଂଲଣ୍ଡରୁ ଇଣ୍ଡିଆକୁ ଆଣିବା। ଆଉ ସେ ଲୋକ ଯେତେବେଳେ ଏୟାରପୋର୍ଟରୁ ଆମ ଘରକୁ ରାସ୍ତାରେ ଆସୁଥିବ, ତା ଗାଡ଼ିରେ ବମ୍ ଲଗେଇକି ତାକୁ ଉଡ଼େଇଦେବା। ମାନିବାକୁ ପଡ଼ିବ। ଆଉ ଲୋକ ଜାଣିବେ କିଶୋରଟା ବମ୍ ବ୍ଲାଷ୍ଟରେ ମରିଗଲା। ଏଇଆ ତ ନା କ'ଣ?
ହଁ, ସେଇଆ। ତମେ ପ୍ଲାନ୍ଟା ବୁଝିପାରିଲନି କି? ତମେ ଆଉ ଥରେ ରିପିଟ୍ କଲ।
ନାଇଁ, ସେମିତି ନାହିଁ, ମାନେ ମୁଁ କ୍ଲିଅର ହେଇଗଲି।
କ୍ଲିୟର?
ହଁ, ଦେଖ, ତମେ ଭଲ ଭାବରେ ଚିନ୍ତା କର। ମୋତେ ଲାଗୁଛି ଏଇ ପ୍ଲାନ୍ଟା ଆମକୁ ବଞ୍ଚେଇ ପାରିବ, ଆଉ ଖୁବ୍ ଶୀଘ୍ର ଆମକୁ ଏ ପ୍ଲାନ୍ଟା କାର୍ଯ୍ୟକାରୀ କରିବାକୁ ପଡ଼ିବ। ଅନୁରାଗ ତା ବାପା ପାଖକୁ ଯିବା ପାଇଁ ଯଦି ଟିକେଟ୍ କରିଦିଏ, ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଶୁଭସ୍ୟ ଶୀଘ୍ରମ। ମୁଣ୍ଡକୁ ଆଇଡ଼ିଆ ଆସିଛି ମାନେ ଆଉ ଡେରି କରିବାନି, ଲାଗି ପଡ଼ିବା। ମୁଁ ଆଜି ଲଣ୍ଡନର ଯେକୌଣସି ଗୁଣ୍ଡାକୁ ଗୋଟେ ଫୋନ୍ କରୁଛି, ଯିଏ ଆମ ଟଙ୍କା ନେଇକି ଏ କାମଟା ଶୀଘ୍ର କରିବ। ତମେ ବ୍ୟସ୍ତ ହୁଅନି, ମୁଁ ଫୋନ୍ କରୁଛି। ତାପରେ ତମେ ଯାହା ଭାବିଛ ସେ ତ ଆମେ କରିଦେବା। ଆଉ କିଶୋର ମାମଲାଟା ଖତମ।
ହଁ, ଆରାଧ୍ୟା କାମ ଶେଷ, କିଶୋର ବି କାମ ଶେଷ। ବାକି ଯାହା ମାମଲା ରହିଲା ତାକୁ ଶୀଘ୍ର ଖତମ କରି ସବୁ ସମ୍ପତ୍ତି ମୋ ନାଁରେ, ତମ ନାଁରେ ଆଉ ରୁଦ୍ର ନାଁରେ କରିଦେବା।
ଝିଅ, ଏସବୁ କ'ଣ କରୁଛୁ ବା?
ଦେଖୁଥିଲି ମୁଁ କ'ଣ କଲେ ଅଲଗା ଦେଖାଯିବି, ଯେମିତି ମୋତେ କେହି ଚିହ୍ନି ପାରିବେନି।
କାହିଁକି ବା? ଲୋକେ ତତେ ଚିହ୍ନିଲେ ଅସୁବିଧା କ'ଣ?
ମୋତେ ଯଦି ଚିହ୍ନି ଯାଆନ୍ତି ତାହେଲେ ମୁଁ ଯାହା କରିବାକୁ ଚାହୁଁଛି କରିପାରିବିନି।
ହଁ?
ହଁ, ମୋତେ ଗୋଟେ ବହୁତ ବଡ଼ କାମ କରିବାର ଅଛି। ଲୋକଙ୍କ ଆଖିରେ ଧୂଳି ଦେଇକି ମୋତେ ସେ ମୌକା ହାସଲ କରିବାର ଅଛି। ତେଣୁ ଟିକେ ବେଶ ବଦଳେଇ ପାରିଲେ ଭଲ।
ତୁ କ'ଣ ମହାଭାରତରେ ଯାହା ହେଇଥିଲା ସେଇଆ କରିବୁ ନା କ'ଣ? ମହାଭାରତରେ ପାଣ୍ଡବମାନେ ବେଶ ବଦଳେଇକି ଲୁଚି ନଥିଲେ? ଯୁଧିଷ୍ଠିର, ଭୀମ ଅଲଗା ବେଶ ହେଇଥିଲେ, ଅର୍ଜୁନ ତ ପୁରା ମାଇକିନା ବେଶ ହେଇଥିଲା। କ'ଣ ତା ନାଁ ଥିଲା ତ?
ବୃହନ୍ନଳା।
ହଁ, ମୋ ପାଟିରେ ପଶୁନାହିଁ ବା। ବେଳେବେଳେ କିଛି କାମ କରିବା ପାଇଁ ବେଶ ବଦଳିବାକୁ ପଡ଼େ, ମୁଁ କ'ଣ ଜାଣିନାହିଁ କି? ତୁ ଗୋଟେ କାମ କରିବୁ, ମୁଁ ଗୋଟେ ବୁଦ୍ଧି ଦେବି। ଏବେ ଶୁଣ।
ଆରେ, ମୁଁ ତ ଏ କଥା ଭାବି ବି ନଥିଲି।
ଏବେ ଭାବ, ତା ପାଇଁ ଯାହା ଯୋଗାଡ଼ କରିବା କଥା କର। ଟିକେ କଷ୍ଟ ହବ, ହେଲେ କାମ ହେଇଯିବ।
ଠିକ୍ ଅଛି, ସେଇଆ କରିବି।
ତୁ ରୁଦ୍ରକୁ ଆଣିବାକୁ ଯାଇଥିଲୁ ନା? ତୁ କ'ଣ ଏକା ଏକା ଚାଲି ଆସିଲୁ? ରୁଦ୍ର ତୋ ସହିତ ଆସିଲାନି କି?
ନା।
କିନ୍ତୁ କାହିଁକି?
ସେ କହିଲା ଆଉ କିଛି ଦିନ ହସ୍ପିଟାଲ ରହିବ।
ଏବେ ନ ଆସିଛି ବହୁତ ଭଲ ହେଇଛି। ଏଇନେ ଆସିଥାନ୍ତା ତ ଆରାଧ୍ୟା କଥା ପଚାରି ପଚାରି ମୋ ମୁଣ୍ଡଟା ଖାଇଥାନ୍ତା। କିଛି ଦିନ ସିଏ ସେଇଠି ଥାଉ।
ରୁଦ୍ରଭାଇ କିଛି ଦିନ ହସ୍ପିଟାଲ ରହିବେ ମାନେ ଏଯାଏଁ କ'ଣ ସେ ଠିକ୍ ହେଇନି?
ହଁ, ସିଏ ତ ସେୟା କହୁଛି।
ଦେଖ ତା ପରିସ୍ଥିତି କେତେ ଖରାପ, କିନ୍ତୁ ସେ ଆରାଧ୍ୟା ତା ନାଁରେ ସେଠି କ'ଣ କ'ଣ ନ ଗପିଲା।
ଏବେ ଆରାଧ୍ୟା ଚାଲିଯାଇଛି, ତା କଥା ବନ୍ଦ କରିବ ପ୍ଲିଜ୍।
ସାନମା।
ଛାଡ଼, ସେ କଥା ଭୁଲିଯା। ଆମେ ରୁଦ୍ର ଖବର ତ ପାଇଲେ। ମୁଁ ତମ ସମସ୍ତଙ୍କୁ ଆଉ ଗୋଟେ ଖବର ଜଣାଇବାକୁ ଚାହୁଁଛି।
ମୁଁ କିଛି କହିଥାନ୍ତି ମାମା, ହେଲେ ତମେ ଆଗ କୁହ, ତାପରେ ମୁଁ କହିବି।
ନାଇଁ ନାଇଁ, ତୁ ଆଗେ କହ, ତାପରେ ମୁଁ କହିବି।
ମାମା, ମୁଁ କିଛି ଦିନ ବାବାଙ୍କ ପାଖକୁ ଯିବି। ମୁଁ ଟିକେଟ୍ କରୁଛି, ଯଦି ତମ ସାଙ୍ଗେ ଯିବାକୁ ଚାହିଁବ ଯାଇପାର।
ଅନୁରାଗ ତ ବାବା ଏଠିକି ଆସୁଛନ୍ତି, ତେଣୁ ତୋର ସେଠିକି ଯିବା କ'ଣ ଦରକାର?